ଜିଲ୍ଲା ଅନ୍ତର୍ଗତ ଝାରବନ୍ଧ ବ୍ଲକରେ ତହସିଲ କାର୍ଯ୍ୟାଳୟକୁ ଆଞ୍ଚଳିକ କୃଷକ ସଂଗଠନ ତରଫ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘେରାଉ କରାଯାଇଥିଲା। ଆଞ୍ଚଳିକ କୃଷକ ସଂଗଠନ ସଭାପତି ଭୁବନ ନାୟକ, ସମ୍ପାଦକ ବିନୋଦ ବିହାରୀ ବାଗ, ବୋଡାସମ୍ବ କୃଷକ ସଂଗଠନ ସଭାପତି ରମେଶ ମହାପାତ୍ର, ପାଇକମାଲ କୃଷକ ସଂଗଠନ ସଭାପତି ଭୀଷ୍ମଦେବ ରଣା। HDFC କମ୍ପାନୀରେ ଫସଲ ବୀମା ଚାଷୀମାନେ କରିଥିଲେ, କିନ୍ତୁ କମ୍ପାନୀ ଚାଷୀମାନଙ୍କ କାଗଜପତ୍ରକୁ ନାକଚ କରୁଥିବାରୁ ଏଥିପାଇଁ ପ୍ରତିବାଦ କରାଯାଇଥିଲା। ବହୁ ସଂଖ୍ୟାରେ ଚାଷୀମାନେ ଯୋଗଦାନ ଦେଇ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ଚାଷୀ ନେତା ସନ୍ତୋଷ କୁମାର ବେହେରା, ତୁଳାରାମ ଭୋଇ, ମାନା ରାୟ, ସୁଶାନ୍ତ ଶେଖର ମୁନା, ଜୟ ନିଗମ, କୁସୁମ ପ୍ରଧାନ, ସାରଙ୍ଗଧର ସାହୁ, ଭୀମସେନ ପ୍ରଧାନ ଓ ଅଶୋକ ସାହୁ ନିଜ ନିଜର ବକ୍ତବ୍ୟରେ କମ୍ପାନୀର ମନୋପଳି ବିରୁଦ୍ଧରେ ବକ୍ତବ୍ୟ ରଖିଥିଲେ। ପଦ୍ମପୁରର ଉପଜିଲ୍ଲାପାଳ ଏବଂ ବୀମା କମ୍ପାନୀ ଆସି ବୁଝାଇଥିଲେ ମଧ୍ୟ ଚାଷୀମାନେ ନିଜ ଜିଦ୍ରେ ଅଡ଼ି ବସି ରହିଥିଲେ।
ଇଆଡ଼େ କେନ୍ ବୁଲିକି ଧାନ ଅଛି ଦେଖବା ଯାଉ ତ। ଲଜ୍ଜାଜନକ କଥା ନାଇଁ କରୁନ୍, ଲଜ୍ଜାଜନକ କଥା ନାଇଁ କରୁନ୍। ଆମେ ଶାନ୍ତିପୂର୍ଣ୍ଣ ହିସାବେ ଆପଣମାନଙ୍କୁ କହୁଛୁ, ତହସିଲ ଅଫିସ ବନ୍ଦ କରିକିରି ଆପଣ ସିଧା।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।